ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବଢ଼ିଆ ଅଛି। ମୁଁ ଆଜି ବହୁତ ଦିନ ପରେ ଗୋଟେ ଟ୍ରେନ୍ ଜର୍ଣ୍ଣି କରିବାକୁ ଯାଉଛି। ଅଛି ପୁରୀ ରେଲୱେ ଷ୍ଟେସନରେ। ମୁଁ ଆଜି ଯାଉଛି ପୁରୀ ଟୁ ହାୱଡ଼ା। ଆଉ ହାୱଡ଼ା କ'ଣ ପାଇଁ ଯାଉଛି, ଆପଣମାନେ ଆଗକୁ ଜାଣିପାରିବେ। ପୁରୀ ଟୁ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସରେ। ବନ୍ଦେ ଭାରତ ଏକ୍ସପ୍ରେସରେ ମୁଁ ଅଲରେଡ଼ି 2 ବର୍ଷ ପୂର୍ବରୁ ମୁଁ ଟ୍ରାଭେଲ୍ କରିଛି। ତ ଏବେ 2 ବର୍ଷ ପରେ ମୁଁ ପୁଣି ଥରେ ଟ୍ରାଭେଲ୍ କରିବାକୁ ଯାଉଛି। ଦେଖିବା ଏଇନେ ବନ୍ଦେ ଭାରତର କଣ୍ଡିସନ କେମିତି ଅଛି। ଏଇଟା ଇନଅଗୁରାଲ ହେଇକି ଅଲରେଡ଼ି 2 ବର୍ଷ ହେଇଗଲାଣି। ଟ୍ରେନ୍ ଅଛି ଆମର ଦିନ 1:40ରେ। ପ୍ଲାଟଫର୍ମ ନମ୍ବର 5ରେ ମୁଁ ଏବେ ଅଛି। ଏବେ ସାମ୍ନାରେ ହିଁ ଆମର ଅଛି ବନ୍ଦେ ଭାରତ। ଏଇଟା ହେଉଛି ଆମର ଅରେଞ୍ଜ ବନ୍ଦେ ଭାରତ। ଯେତେବେଳେ ମୁଁ ଆଗରୁ ଟ୍ରାଭେଲ୍ କରିଥିଲି, ସେଇ ଟାଇମ୍ରେ ଏଇଟା ହ୍ୱାଇଟ୍ ଥିଲା, କିନ୍ତୁ ଏବେ ଏଇନେ ଟ୍ରେନ୍ର କଲର୍ ଚେଞ୍ଜ ହେଇଯାଇଛି। ଏଇଟା ଏଇନେ ହେଇଯାଇଛି orange Vande Bharat. Puri Howrah Vande Bharat express, orange colour. 1:40ରେ ଆମର ଟ୍ରେନ୍ ଅଛି, 1:20 ହେଇଗଲାଣି ଏବେ। ଯିବା ଏବେ ଆମ କୋଚ୍ ପାଖକୁ। ବାହାରୁ ତ ଟ୍ରେନ୍ର କଣ୍ଡିସନ୍ ମୋତେ ଠିକ୍ ହିଁ ଲାଗୁଛି। 2 ବର୍ଷ ହେଲାଣି ଆମକୁ ଏଇ ଟ୍ରେନ୍ ମିଳିସାରିଛି, କିନ୍ତୁ ଏବେ ବି ତାର କ୍ରେଜ୍ ଅଛି। ଏବେ ବି ଲୋକ ଫଟୋ ବି ଉଠାଉଛନ୍ତି ଟ୍ରେନ୍ ସହ। ଆଉ ଯଦି କିଛି ଲୋକ ଅଲଗା ଟ୍ରେନ୍ରେ ବି ଯାଉଛନ୍ତି, ସେମାନେ ବି ଏଇ ଟ୍ରେନ୍କୁ ଦେଖୁଛନ୍ତି। ମାନେ ବନ୍ଦେ ଭାରତର କ୍ରେଜ୍ ହିଁ କିଛି ଅଲଗା। ତ ମୋର କୋଚ୍ ନମ୍ବର ହେଉଛି C10, ଏଇନା ହେଲା C5। ଯିବା ଆମର କୋଚ୍ ପାଖକୁ ଏବେ। ଭିତରକୁ ଗଲା ପରେ ମୁଁ ଏହାର ଟ୍ରେନ୍ର ସବୁ ଟାଇମିଂ ଡିଟେଲ୍ସ ଆଉ କେତେ ଟଙ୍କା ମୋତେ ପଡ଼ିଲା, ସେସବୁର ଡିଟେଲ୍ସ ମୁଁ ପୁରା କହିବି। ଆଉ ମୁଁ ଆଜି ପୁରୀ to Howrah end to end journey କରିବାକୁ ଯାଉଛି। ତ ଦେଖିବା ସେଇଠି ସର୍ଭିସ୍ କେମିତି ରହୁଛି, ଖାଇବାକୁ କ'ଣ ଦେଉଛନ୍ତି, ଖାଇବା ଭଲ କ୍ୱାଲିଟିର ଅଛି କି ନା ନାହିଁ, ସବୁ ଜିନିଷ ଆଜି ଆମେ ଏକ୍ସପିରିଏନ୍ସ କରିବା। ଆପଣମାନେ ବି ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ ପୁରା। ଯଦି ପୁରୀ ଟୁ ହାୱଡ଼ା ଆପଣମାନେ ବି ଯଦି ଜର୍ଣ୍ଣି କରିବାକୁ ଚାହୁଁଛନ୍ତି, ଦେନ୍ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ପୁରା ଇନଫର୍ମେସନ୍ ଦେବି। ଇଏ ରହିଲା C10 coach. ଯିବା ଏଇନା ଆମର ଟ୍ରେନ୍ ଭିତରକୁ। ବହୁତ ଦିନ ପରେ ମୁଁ ଏଇନେ ବନ୍ଦେ ଭାରତରେ ଟ୍ରାଭେଲ୍ କରିବାକୁ ଯାଉଛି। ଯିବା ଟ୍ରେନ୍ ଭିତରକୁ। ଜୟ ଜଗନ୍ନାଥ। ଷ୍ଟେସନକୁ ମୋତେ ଛାଡ଼ିବା ପାଇଁ କିଏ କିଏ ଆସିଛନ୍ତି? ହ୍ୟାଲୋ, ହାଏ। ଆପଣମାନେ ଦେଖିପାରିବେ, ଭ୍ଲଗ୍ରେ ଦେଖିପାରିବେ, ଟ୍ରେନ୍ ଗୁରୁ ଭ୍ଲଗ୍ରେ ଆଣ୍ଡ ସମସ୍ତଙ୍କ ଭ୍ଲଗ୍ରେ ଦେଖିପାରିବେ। ତ ବାଏ। ଆମେ ଯାଇଛି ଏଇନେ 1:40। ଗେଟ୍ ଆମର କ୍ଲୋଜ୍ ହେଇନି, ଗେଟ୍ ଏବେ କ୍ଲୋଜ୍ ହେବ। Door are close. Door ଏବେ କ୍ଲୋଜ୍ ହେଇଯାଇଛି। Bye bye. Train ବି ଆମର ଛାଡ଼ି ସାରିଛି। ଇଏ ରହିଲା ଆମର ଚେୟାର କ୍ଲାସ୍ର କୋଚ୍ ବନ୍ଦେ ଭାରତର। 3/2ରେ ରହୁଛି ଏଇଟା ସିଟ୍ ରେସିଓ। ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଯାଉଛନ୍ତି, ଦେନ୍ ତାହେଲେ ରହିବ 2/2। ଆଉ ଲଗେଜ୍ ଯାହା ବି ଆପଣମାନେ ଆଣୁଛନ୍ତି, ସେଗୁଡ଼ାକୁ ଉପରେ ରଖିପାରିବେ। ଆଉ ସିଟ୍ କିଛି ଏମିତି ରହିଲା। ମୋର ସିଟ୍ ହେଉଛି 65, ୱିଣ୍ଡୋ। ଲେଗ୍ ସ୍ପେସ୍ ବି ବହୁତ ହି ବଢ଼ିଆ ଅଛି ଏଠି। ହେଲା ସାମ୍ନାରେ ଆପଣଙ୍କୁ ୱାଟର ବଟଲ୍ ହୋଲ୍ଡର କି ମାଗାଜିନ୍ ହୋଲ୍ଡର ବି ଅଛି, ମାନେ କିଛି ଯଦି ବୁକ୍ସ ବଗେରା ହାଲକା ଜିନିଷ ବି ଆଣୁଛନ୍ତି, ଦେନ୍ ଏଇଠି ରଖିପାରିବେ। ଆଉ ଏଇଠି ରହିଲା ଆମର ଟ୍ରେ ଟେବଲ୍। ଯାହା ଖାଇବା ପିଇବା ଆସିବ, ଆପଣ ଏଇଠି ଖାଇବେ। ଆଉ ଯଦି ଆପଣମାନେ ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଯାଉଛନ୍ତି, ଦେନ୍ ନିଜ ସିଟ୍ରେ ହିଁ ଆପଣମାନଙ୍କୁ ଟ୍ରେ ଟେବଲ୍ ମିଳିଯିବ। ଆଉ ସିଟ୍ କମ୍ଫର୍ଟେବଲ୍ ବି ବହୁତ ବି ବଢ଼ିଆ ଅଛି। ପୁସ୍ ବ୍ୟାକ୍ ସିଟ୍ ବି ମିଳିଯିବ। ଆଉ ସାଇଡ଼୍ରେ ମୋର ଏଇନେ କିଏ ନାହାନ୍ତି, ପୁରା ଖାଲି ସିଟ୍ ଅଛି। ମୋତେ ଲାଗୁଛି I think ଭୁବନେଶ୍ୱରରୁ ବୋର୍ଡ଼ କରିପାରନ୍ତି। ଏଇଠି ରହିଲା ଚାର୍ଜିଂ ପଏଣ୍ଟ, ନିଜ ସିଟ୍ ତଳେ ହିଁ ରହୁଛି ଚାର୍ଜିଂ ପଏଣ୍ଟ। ଆଉ ସାମ୍ନାରେ ରହିଲା ଗୋଟେ ପୁରା ବଡ଼ ୱିଣ୍ଡୋ, ତା ସହିତ ଏଇଠି କର୍ଟନ୍ସ ଅଛି। ତା କର୍ଟନ୍ସ ଆପଣମାନେ ପକାଇ ପାରିବେ ଯେତେବେଳେ ଖରା ଆସୁଛି। ଏଇଠି ଗୋଟେ ଡିସପ୍ଲେ ଲାଗିଛି, ଯେଉଁଥିରେ କି ଆପଣଙ୍କର ନେକ୍ସଟ ଷ୍ଟେସନ, କେତେ ସ୍ପିଡ଼ରେ ଟ୍ରେନ୍ ଯାଉଛି ଆଉ ନେକ୍ସଟ ଷ୍ଟପେଜ କ'ଣ ଆସିବ, କେତେ କିଲୋମିଟର ରହିଲା ନେକ୍ସଟ ଷ୍ଟପେଜ ପାଇଁ, ସେସବୁ। ଏଇଠି ଆଉ ଗୋଟେ ଡିସପ୍ଲେ ଅଛି, ଆପଣଙ୍କୁ କୋଚ୍ ନମ୍ବର ଲେଖା ହେଇଛି। ଟ୍ରେନ୍ ପ୍ରପରଲି କ୍ଲିନ୍ ନାହିଁ, ଯେମିତି କ୍ଲିନ୍ ରହିବା କଥା। ହାୱଡ଼ାରୁ ଆସିଛି, ତାପରେ କ୍ଲିନ୍ ହେଇନି। ଦେଖିପାରୁଥିବେ ସାମ୍ନାରେ ସବୁ କିଛି ଜିନିଷ ପଡ଼ିଛି। ତା ସହିତ ଏଇଠି ଦେଖନ୍ତୁ, ଏଇଠି ବି ଲାଗିଛି କିଛି ଟେବୁଲ୍ ବି ଦେଖିପାରୁଥିବେ କେତେ ଗନ୍ଧିଆ ହେଇଛି। ଏଇଠି ବି ଦେଖିପାରୁଥିବେ।
ଯଦି ଲୋକମାନେ ଏତେ ପେମେଣ୍ଟ କରୁଛନ୍ତି, ତାହେଲେ ପ୍ରପର୍ କ୍ଲିନ୍ ବି ଦରକାର, ସିଟ୍ ଫିଟ୍ ବି ସବୁ କ୍ଲିନ୍ ରହିବା ଦରକାର। ହାୱଡ଼ାରୁ ଆସିଲା ପରେ ପ୍ରପର୍ ସେମିତି କିଛି କ୍ଲିନ୍ ହେଇନି। ଦେଖାଯାଉ ଆଗକୁ କ'ଣ ହେଉଛି। ଟାଇମ୍ ହେଇଛି ନା 1:58। ଆଉ ଦେଖିପାରୁଥିବେ, ଏଇଠି ଆମର ଆସିଯାଇଛି ଏବେ ଲଞ୍ଚ। ଲଞ୍ଚ ସହିତ ଗୋଟେ ଦେଇ ଦେଇଛନ୍ତି ୱାଟର ବଟଲ୍ ଆଉ ଲଞ୍ଚ। ଦେଖିପାରୁଥିବେ କେତେ ଫାଷ୍ଟ ସର୍ଭିସ୍। 1:40ରେ ଆମ ଟ୍ରେନ୍ ଚାଲିଲା ଆଉ ଏବେ ଆମକୁ ମିଳିଯାଇଛି ଏଇନେ ଲଞ୍ଚ। ଆଜି ଯେହେତୁ ମଣ୍ଡେ, ସେଇଥିପାଇଁ ମୁଁ ଭେଜ୍ ନେଇଛି। ଏଠି ଲଞ୍ଚ ମୁଁ ଏଇନେ ଓପେନ୍ କରିସାରିଛି। ଏଠି ଲଞ୍ଚରେ ଅଛି, ଦେଖିପାରୁଥିବେ, ରାଇସ୍, ତା ସହିତ କିଛି ମଟର ଛୁଇଁ ବି ପଡ଼ିଛି, ତା ସହିତ ଏଇଠି ଅଛି ଡାଲି। ଡାଲି ବି ପାଣି ଟାଇପ୍ର ନୁହଁ, ଥିକ୍ ଅଛି। ଆଉ ଏଇଠି ରହିଲା ଆମର ପନିର। ଭେଜ୍ ଯେହେତୁ ମୁଁ ନେଇଛି ପନିର, ଆଉ ଯଦି ଆପଣ ନନଭେଜ୍ ନେଉଛନ୍ତି ଦେନ୍ ରହିବ ଚିକେନ୍। ଆଉ ତା ସହିତ ଏଇଠି ରହିଲା ଗୋଟେ ମିକ୍ସ ଭଜା, ଆଉ ଏଇଠି ପରାଠା, ଗୋଟେ ପିକେଲ୍ ରହୁଛି ଆଉ ଦହି ରହୁଛି। ଖାଇବା ଦେଖିବାକୁ ତ ଭଲ ବି ଦେଖାଯାଉଛି। ଟେଷ୍ଟ କରିବା, ଦେଖିବା କେମିତି ଅଛି। ଏଇ ରହିଲା ଆମର ଡାଲି, ରାଇସ୍। ରାଇସ୍ ଆଉ ଡାଲି ବଢ଼ିଆ ଅଛି। ତା ସହିତ ଏଠି ରହିଲା ପନିର। ପନିରର ଦେଖିପାରୁଥିବେ ପିସ୍ ବି ଅଛି, 8-9ଟା ପରି ପିସ୍ ଆପଣଙ୍କୁ ମିଳିଯିବ ପନିରର। ଗ୍ରେଭି ଟେଷ୍ଟ କରିବା। Thank you. Paneer ବି ବହୁତ ହି ବଢ଼ିଆ ଅଛି। ଖାଇବା ବହୁତ ହି ବଢ଼ିଆ ଅଛି। ରାଇସ୍, ଡାଲି, ପନିର ସବୁ କିଛି ବଢ଼ିଆ ଅଛି। ତାଙ୍କୁ ସଲ୍ଟ ମାଗିଥିଲି, ତ ସଲ୍ଟ ବି ଏଠି ଦେଇ ଦେଇଛନ୍ତି। ମିକ୍ସ ଭେଜ୍ ଟ୍ରାଏ କରିବା। ଏଠି ବି ସବୁ ଭେଜିଟେବଲ୍ ମିକ୍ସ ଅଛି, ଗାଜର ଅଛି, ବିନ୍ସ ଅଛି, ମଟର ଛୁଇଁ ବି ଅଛି। ମିକ୍ସ ଭେଜ୍ ବି ବହୁତ ହି ବଢ଼ିଆ ଅଛି। କିନ୍ତୁ ମୋର ଭିଡ଼ିଓ କରିବା ଭିତରେ ଆମର ଏଇଠି ଆଇସ୍କ୍ରିମ୍ ଆସିଯାଇଛି। ଆପଣଙ୍କୁ ଏଇଠି ଆଇସ୍କ୍ରିମ୍ ବି ମିଳିଯିବ। Thank you. Lunch ପରେ ଆପଣଙ୍କୁ ମିଠାରେ ଆଇସ୍କ୍ରିମ୍ ବି ମିଳିଯିବ। ଏଇଠି ଆମର ଲଞ୍ଚ ଏବେ କମ୍ପ୍ଲିଟ୍ କରିବା। ଫାଇନାଲି ଆମ ଟ୍ରେନ୍ ଏଇନେ ପହଞ୍ଚିଛି ଆସିକି ତାର ଫାର୍ଷ୍ଟ ଷ୍ଟପେଜରେ, ଯୋଉଟାକି ହେଉଛି ଖୋର୍ଦ୍ଧା ରେଲୱେ ଷ୍ଟେସନ। ୟାର ଟାଇମିଂ ହେଲା 2:13ରେ ପହଞ୍ଚିବାର, ଆସିକି ଏଇନେ ପହଞ୍ଚିଛି 2:17ରେ। 4 ମିନିଟ୍ ଡିଲେରେ ଆସିକି ପହଞ୍ଚିଛି ଖୋର୍ଦ୍ଧା ରେଲୱେ ଷ୍ଟେସନରେ। 2 ମିନିଟ୍ର ହଲ୍ଟ ମିଳିବ। ଯିବା ଭିତରକୁ ଏବେ। ଇଏ ରହିଲା କିଛି ଖୋର୍ଦ୍ଧାର ରେଲୱେ ଷ୍ଟେସନ। ଜଲ୍ଦି ହିଁ ଡୋର୍ କ୍ଲୋଜ୍ ହେଇଯାଏ, ସୋ ଯିବା ଭିତରକୁ। ଏଠି ଆମର ଗେଟ୍ ବି ଏବେ କ୍ଲୋଜ୍ ହେଇଯାଇଛି। ଆମ ଟ୍ରେନ୍ ଏବେ ଛାଡ଼ି ସାରିଛି ଖୋର୍ଦ୍ଧା ରେଲୱେ ଷ୍ଟେସନରୁ। ମାତ୍ର 2 ମିନିଟ୍ର ହଲ୍ଟ ଥିଲା ଖୋର୍ଦ୍ଧାରେ। ଆଉ ନେକ୍ସଟ ଷ୍ଟେସନ ଆମର ଆସିବ ଭୁବନେଶ୍ୱର।
ढूंढूं मैं हाँ, मेरा वो जहां, सारे सवालों का हिसाब हो जिसमें सही।
ଏଇଠି ଆମ ଟ୍ରେନ୍ ଏଇନେ ଆସିକି ପହଞ୍ଚିଯାଇଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଇନେ ଏଣ୍ଟ୍ରି କରୁଛି ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଏଇଠି ବହୁତ ଜଣ ଏଇନେ ଭୁବନେଶ୍ୱର ଷ୍ଟେସନର ଏଇନେ ବୋର୍ଡ କରିଛନ୍ତି। ଏଇଠି ଆମ ଟ୍ରେନ୍ ଏଇନେ ଛାଡ଼ି ସାରିଛି ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ସୋ ଠିକ୍ 2:39ରୁ ଆମର ଟ୍ରେନ୍ ଏବେ ଛାଡ଼ି ସାରିଛି ଭୁବନେଶ୍ୱର ରେଲୱେ ଷ୍ଟେସନରୁ। ଯଦି ମୁଁ ପୁରୀ ହାୱଡ଼ା ବନ୍ଦେ ଭାରତର ଟାଇମିଂ କଥା କହିବି, ପୁରୀରୁ ଛାଡ଼ୁଛି ଦିନ 1:40ରେ, ଆଉ ଆମେ ହାୱଡ଼ାରେ ଯାଇକି ପହଞ୍ଚିବା ସେମ୍ ଡେ ଇଭିନିଂ 8:30ରେ। 6 ଘଣ୍ଟା 50 ମିନିଟ୍ ଲାଗୁଛି ଆମକୁ ପୁରୀରୁ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସରେ। ଆଉ ଯଦି ଆପଣମାନେ କେଉଁ ନର୍ମାଲ ଟ୍ରେନ୍ରେ ଯାଉଛନ୍ତି, ତାହେଲେ ପାଖାପାଖି 9ରୁ 10 ଘଣ୍ଟା ଲାଗିଯିବ। 2 ଘଣ୍ଟା କମ୍ରେ ଆପଣ ପହଞ୍ଚିବେ ବନ୍ଦେ ଭାରତରେ ଯଦି ଟ୍ରାଭେଲ୍ କରିବେ। ଇଏ ସବୁ ରହିଲା ତାର ଷ୍ଟପେଜ୍। ଫାର୍ଷ୍ଟ ଷ୍ଟାର୍ଟିଂ ହେଲା ପୁରୀ, ନେକ୍ସଟ ଆସିବ ଆମର ଖୋର୍ଦ୍ଧା, ତାପରେ ଭୁବନେଶ୍ୱର, କଟକ, ଯାଜପୁର, ତାପରେ ଭଦ୍ରକ, ତାପରେ ବାଲେଶ୍ୱର, ତାପରେ ଖଡ଼ଗପୁର ଜଙ୍କସନ୍, ତାପରେ ଆସିବ ଆମର ହାୱଡ଼ା। ଇଏ ସବୁ ରହିବ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସର ଷ୍ଟପେଜେସ୍ ସବୁ ଟ୍ରେନ୍ର।
ଟିକେଟ୍ ପ୍ରାଇସ୍ କଥା କହିବି ତାହେଲେ ପୁରୀରୁ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସରେ ମୋତେ ଲାଗିଲା 1655 ଟଙ୍କା, 1655 ମୋତେ ଲାଗିଛି ଚେୟାର କ୍ଲାସ୍ରେ। ଏକ୍ଜିକ୍ୟୁଟିଭ୍ କ୍ଲାସ୍ରେ ଆପଣଙ୍କୁ ଆଉ ଟିକେ ଅଧିକ ପ୍ରାଇସ୍ ରହିବ, କିନ୍ତୁ ଚେୟାର କ୍ଲାସ୍ରେ 1655 ଟଙ୍କା ୱିଥ୍ ଫୁଡ଼୍। ଭେଜ୍ ଆଉ ନନ୍ଭେଜ୍ର ଆପଣଙ୍କୁ ଅପସନ୍ ମିଳିଯିବ। ଟ୍ରେନ୍ ଏଇନେ ଆସିକି ଏଠି ପହଞ୍ଚି ଯାଇଛି କଟକ ରେଲୱେ ଷ୍ଟେସନରେ। 6 ମିନିଟ୍ ବିଫୋରରୁ ଆସିକି ଆମର ଏଇନେ ପହଞ୍ଚି ସାରିଛି ଟ୍ରେନ୍ କଟକ ରେଲୱେ ଷ୍ଟେସନରେ। ଆଜି ଆମ ଟ୍ରେନ୍ ବିଫୋର୍ ଟାଇମ୍ରେ ହିଁ ଚାଲୁଛି। ଭୁବନେଶ୍ୱରରେ ବି 3-4 ମିନିଟ୍ ବିଫୋରରୁ ଆସିକି ପହଞ୍ଚିଥିଲେ, ଦେନ୍ କଟକରେ ବି 6 ମିନିଟ୍ ବିଫୋରରୁ ଆସିକି ପହଞ୍ଚି ଯାଇଛି ଆମର ବନ୍ଦେ ଭାରତ ଏକ୍ସପ୍ରେସ୍। କଟକ ରେଲୱେ ଷ୍ଟେସନରେ ବି 2 ମିନିଟ୍ର ହଲ୍ଟ ରହିବ। ଏଠି ଆମ ଟ୍ରେନ୍ ଏଇନେ ଛାଡ଼ି ସାରିଛି କଟକ ରେଲୱେ ଷ୍ଟେସନରୁ ଠିକ୍ ଟାଇମ୍ରେ ହିଁ, 3ଟା 7ରେ ଥିଲା, ତ 3ଟା 7ରେ ହିଁ ଆମ ଟ୍ରେନ୍ ଛାଡ଼ି ସାରିଛି କଟକ ରେଲୱେ ଷ୍ଟେସନରୁ।
अच्छा, तुम मैं आ रहा हूँ तुम्हारे पास, ठीक है? मैं भी रहूँगा वहाँ पे, 10-11-12 में वहीं रहूँगा।
ତ କଟକ ପରେ ଆମର ନେକ୍ସଟ ଷ୍ଟପେଜ ରହିବ ଯାଜପୁର, ଯାଜପୁର କେଉଁଝର ରୋଡ଼। ଆଉ ଏଇଠି ଆମେ କ୍ରସ୍ କରୁଛେ ଏଇନେ ମହାନଦୀ। ଟାଇମ୍ ହେଇଛି ଆମର ଏଇନେ 3ଟା 35। ମିଳିଯାଇଛି ନ୍ୟୁଜ୍ ପେପର୍। ନ୍ୟୁଜ୍ ପେପର୍ରେ ବି ଆପଣମାନଙ୍କୁ ତିନିଟା ଅପସନ୍ ମିଳିଯିବ, ଓଡ଼ିଆ, ବେଙ୍ଗଲୀ ଆଉ ଇଂଲିଶ। ତ ତିନିଟା ଯାକ ଭିତରୁ ଆପଣ କିଛି ବି ନେଇପାରିବେ। ଲଞ୍ଚ ପରେ ଆମକୁ ଏବେ ଗୋଟେ ନ୍ୟୁଜ୍ ପେପର୍ ହିଁ ମିଳିଛି। ରିସେଣ୍ଟ ଏବେ ବଜେଟ୍ ଆସିଛି, ସୋ ବଜେଟ୍ରେ କ'ଣ କ'ଣ ଅଛି ଦେଖିବା। ନ୍ୟୁଜ୍ ପେପର୍ ଏବେ ପଢ଼ିବା।
ऐसे तो हम आपको पटना पड़ेगा।
ମୋ ଟ୍ରେନ୍ ଏଇନେ ଆସିକି ପହଞ୍ଚି ଯାଇଛି ତାର ଫୋର୍ଥ ଷ୍ଟପେଜରେ, ଯେଉଁଟାକି ହେଉଛି ଯାଜପୁର କେଉଁଝର ରୋଡ଼। ରାଇଟ୍ ଟାଇମ୍ରେ ଆସିକି ପହଞ୍ଚିଛି ଯାଜପୁରରେ। ଦେଖିପାରୁଥିବେ, 3:53 ଟାଇମ୍ ଥିଲା ଆଉ 3:53ରେ ହିଁ ଆମର ଆସିକି ଟ୍ରେନ୍ ପହଞ୍ଚିଛି ଏବେ ଯାଜପୁରରେ। ଆଉ ଏଇଠି ଆମର 2 ମିନିଟ୍ର ହିଁ ହଲ୍ଟ ଅଛି। ଟ୍ରେନ୍ ଏଇନେ ଛାଡ଼ି ସାରିଛି ଯାଜପୁର ରେଲୱେ ଷ୍ଟେସନରୁ। ରାଇଟ୍ ଟାଇମ୍ 3:55 ଥିଲା ୟାର ରାଇଟ୍ ଟାଇମ୍। 3:55ରେ ହିଁ ଆମ ଟ୍ରେନ୍ ଏଇନେ ଛାଡ଼ି ସାରିଛି। ଯାଜପୁର ପରେ ନେକ୍ସଟ ଷ୍ଟପେଜ ଆମର ଆସିବ ଭଦ୍ରକ। ଆଉ ଆମର ଟ୍ରେନ୍ ବି ଏଇନେ 130 ସ୍ପିଡ଼ରେ ଯାଉଛି, 127 ସ୍ପିଡ଼ରେ ଯାଉଛି। ମୋ ଟ୍ରେନ୍ ଏଇନେ ଆସିକି ପହଞ୍ଚି ଯାଇଛି ଭଦ୍ରକର ରେଲୱେ ଷ୍ଟେସନ। ଆଉ ଏଇଠି ବି ଆମ ଟ୍ରେନ୍ ଏଇନେ 5 ମିନିଟ୍ ବିଫୋରରୁ ଆସିକି ପହଞ୍ଚିଛି। ଏଇଠି ବି ଆମର 2 ମିନିଟ୍ର ହଲ୍ଟ ଅଛି। 4:25ର ଆମର ରାଇଟ୍ ଟାଇମ୍ ଥିଲା ଆଉ 4:20ରୁ ହିଁ ଆମ ଟ୍ରେନ୍ ଆସିକି ପହଞ୍ଚି ଯାଇଛି ଭଦ୍ରକରେ। ଟାଇମ୍ ହେଇଛି ଏଇନେ 4:25 ଆଉ ଟ୍ରେନ୍ ଆମର ଏଇନେ ଅଛି ଭଦ୍ରକ ରେଲୱେ ଷ୍ଟେସନରେ। ଏଇଠି ଆମର ଆସିଯାଇଛି ଏବେ ଇଭିନିଂ ସ୍ନାକ୍ସ। ଇଭିନିଂ ସ୍ନାକ୍ସରେ ଅଛି, ଦେଖିପାରୁଥିବେ, ଏଇଠି ଗୋଟେ ମିକ୍ସଚର୍ ପ୍ୟାକେଟ୍, ଡାଏଟ୍ ମିକ୍ସଚର୍, ତା ସହିତ ଅଛି କ୍ୟାରମେଲ୍ ପପକର୍ନ, ଗୋଟେ ପପକର୍ନ ଅଛି, ଗୋଟେ ଅଛି କଚୋଡ଼ି, ତାପରେ ଏଠି ଅଛି ରିଏଲ୍ର ଆପେଲ୍ ଜୁସ୍, ଆଉ ଏଇଠି ଅଛି ଗୋଟେ କେଚଅପ୍, ଟିସ୍ୟୁ ପେପର୍। ସୋ ଇଏ ରହିଲା ଆମର ଇଭିନିଂ ସ୍ନାକ୍ସ। ଆଉ ବୋଧେ ଚା ବି ଦେବେ, ଚା ଆସୁଛି, ତା ସହିତ ଏସବୁ ଅଛି। 27ରୁ ହିଁ ଛାଡ଼ି ସାରିଛି ଭଦ୍ରକ ରେଲୱେ ଷ୍ଟେସନରୁ। ଟ୍ରାଏ କରିବା କଚୋଡ଼ି, ଦେଖିବା କେମିତି ହେଇଛି। କେଚଅପ୍ ନେଇଯାଇଛି, ଟିକେ ଟ୍ରାଏ କରିବା। କଚୋଡ଼ି ବି ଠିକ୍ ଅଛି, କିନ୍ତୁ ଗରମ ଥିଲେ ଭଲ ଲାଗିଥାନ୍ତା। ଥଣ୍ଡା ହେଇଯାଇଛି, କିନ୍ତୁ ଠିକ୍ଠାକ୍ ହିଁ ଅଛି। ଷ୍ଟଫିଂ ବି ଭିତରେ ଅଳ୍ପ ଅଛି ଆଉ ଟେଷ୍ଟ ବି ଠିକ୍ ଅଛି। ତ ସ୍ନାକ୍ସ ଏବେ କମ୍ପ୍ଲିଟ୍ କରିବା। ନେକ୍ସଟ ଷ୍ଟପେଜ ଆସିବ ଆମର ବାଲେଶ୍ୱର।
ଟାଇମ୍ ହେଇଛି ଏଇନେ 4ଟା 55। ସ୍ନାକ୍ସ ପରେ ଆସିଯାଇଛି ଚା। ସ୍ନାକ୍ସ ବି ମୁଁ ଏଇନେ କମ୍ପ୍ଲିଟ୍ କରିସାରିଛି। ଆଉ ଟ୍ରେନ୍ ଆମର ଏଇନେ ଅଛି କିଛି ନୀଳଗିରି ରେଲୱେ ଷ୍ଟେସନରେ। ଏଇଠି ତ ଆମର ଷ୍ଟପେଜ୍ ନାହିଁ, ଡାଇରେକ୍ଟ ଥିଲା ବାଲେଶ୍ୱର ଭଦ୍ରକ ପରେ, କିନ୍ତୁ ଆମର ଟ୍ରେନ୍ ଏଇନେ ଅଛି ନୀଳଗିରି ରୋଡ଼ରେ, କିଛି ବାଲେଶ୍ୱର ଷ୍ଟେସନ ପୂର୍ବରୁ ନୀଳଗିରି ରୋଡ଼ରେ, ଯେଉଁଟାକି ଆମର ଅଫିସିଆଲି ଷ୍ଟପେଜ୍ ବି ନାହିଁ। ବୋଧେ ଲାଇନ୍ କିଛି କ୍ଲିଅର୍ ନାହିଁ, ସେଇଥିପାଇଁ ଆମର ଏଇଠି ଏଇନେ ଟ୍ରେନ୍ ଅଛି। ତ ଦେଖାଯାଉ ଏଇଠୁ ଏଇନେ କେତେବେଳେ ଛାଡ଼ୁଛି। ଏବେ ଏନ୍ଜୟ କରିବା ଆମର ଚା। ଚାଟା ବହୁତ ବଢ଼ିଆ ହେଇଛି। ତ ଏଇଠି ଆମର ଚା କମ୍ପ୍ଲିଟ୍ କରିବା, ଦେଖିବା ଆମ ଟ୍ରେନ୍ ଏଇନେ କେତେବେଳେ ଛାଡ଼ୁଛି। 20 ମିନିଟ୍ ପରେ ଆମ ଟ୍ରେନ୍ ଏଇନେ ଛାଡ଼ି ସାରିଛି। ଦେଖାଯାଉ ଏବେ ବାଲେଶ୍ୱରରେ କେତେବେଳେ ପହଞ୍ଚୁଛି। ଏଠି ଅଧଘଣ୍ଟାର ଡିଲେ ପରେ ଆମ ଟ୍ରେନ୍ ଆସିକି ଏଇନେ ପହଞ୍ଚି ଯାଇଛି ବାଲେଶ୍ୱର ରେଲୱେ ଷ୍ଟେସନରେ। ଦେଖାଯାଉ ଆଗକୁ ଲେଟ୍ ହେଉଛି କି କ'ଣ ନା ନାହିଁ। ଏବେ ତ ଅଧଘଣ୍ଟା ଲେଟ୍ରେ ଚାଲିଛି। ଏଇଟା ଆମର ଓଡ଼ିଶାର ଲାଷ୍ଟ ଷ୍ଟପେଜ୍, ତାପରେ ଷ୍ଟାର୍ଟ ହେଇଯିବ ୱେଷ୍ଟବେଙ୍ଗଲ ଆଣ୍ଡ ନେକ୍ସଟ ଷ୍ଟପେଜ୍ ଆମର ରହିବ ଖଡ଼ଗପୁର। ରହିଲା ବାଲେଶ୍ୱର ଷ୍ଟେସନ। ଟ୍ରେନ୍ ଏଇନେ ଛାଡ଼ି ସାରିଛି ବାଲେଶ୍ୱର ରେଲୱେ ଷ୍ଟେସନରୁ। 2 ମିନିଟ୍ର ହଲ୍ଟ ଥିଲା। ଆଉ ଏବେ ସନ୍ଧ୍ୟା ବି ହେଇଗଲାଣି, ତ ବାହାରେ ଆଉ କିଛି ଦେଖା ବି ଯାଉନି, ପୁରା ଅନ୍ଧାର। 355 କିଲୋମିଟର ଟ୍ରାଭେଲ୍ କରିସାରିଲୁଣି। ଟୋଟାଲ୍ ପୁରୀ ଟୁ ହାୱଡ଼ା ଆମର ଡିଷ୍ଟାନ୍ସ ହେଉଛି 500 କିଲୋମିଟର। ଆଉ ନେକ୍ସଟ ଷ୍ଟପେଜ୍ ହେଉଛି ଆମର ଖଡ଼ଗପୁର। ଆସିଯାଇଛି ବନ୍ଦେ ଭାରତର ୱାସରୁମ୍କୁ। ୱାସରୁମ୍ ଦେଖିପାରୁଥିବେ, ଠିକ୍ ହିଁ ଅଛି, କିନ୍ତୁ ମିରର ସଫା ନାହିଁ। ମିରର କିଛି ଏମିତି, ଟ୍ୟାପ୍ରେ ପାଣି ବି ଆସୁଛି। ୱାସରୁମ୍ ଠିକ୍ଠାକ୍ ହିଁ ଅଛି। ଆମ ଟ୍ରେନ୍ ଏଇନେ ଆସିକି ପହଞ୍ଚି ଯାଇଛି ଖଡ଼ଗପୁର ରେଲୱେ ଷ୍ଟେସନରେ। ଆଉ ତାର ଟାଇମ୍ ଥିଲା 6ଟା 40, କିନ୍ତୁ ଏଇନେ ଟାଇମ୍ ହେଇଛି 7ଟା 14। ଆମର ଏଇନେ ପହଞ୍ଚିଛି ଟ୍ରେନ୍ ଏଇନେ ଖଡ଼ଗପୁର ରେଲୱେ ଷ୍ଟେସନରେ। ଗେଟ୍ ଏବେ କ୍ଲୋଜ୍ ହେଇଯାଇଛି ଆଉ ଟ୍ରେନ୍ ଆମର ପାଖାପାଖି 35 ମିନିଟ୍ ଏଇନେ ଡିଲେ ଅଛି। ଖଡ଼ଗପୁରରୁ ହାୱଡ଼ା 115 କିଲୋମିଟର, ମାନେ ଘଣ୍ଟେ 50 ମିନିଟ୍, 2 ଘଣ୍ଟା ଲାଗିଯିବ ଆମକୁ ଏଇନା ହାୱଡ଼ା ପହଞ୍ଚିବା ପାଇଁ। ଆଉ ଲାଷ୍ଟ ଷ୍ଟପେଜ୍ ଆମର ହେଉଛି ଡାଇରେକ୍ଟ ହାୱଡ଼ା। ଆ ପରେ ଖଡ଼ଗପୁର ପରେ ଆମର କିଛି ବି ଷ୍ଟପେଜ୍ ନାହିଁ, ମାନେ 115 କିଲୋମିଟର ଭିତରେ କିଛି ବି ଷ୍ଟପେଜ୍ ନାହିଁ, ଡାଇରେକ୍ଟ ଯାଇକି ହାୱଡ଼ା। ଆଉ ଏବେ ଆମର ଟ୍ରେନ୍ ବି ଖଡ଼ଗପୁର ଷ୍ଟେସନରୁ ବି ଛାଡ଼ି ସାରିଛି 8ଟା 5। ଆଉ ଏଇଠି ଏଇନା ଆମର ଆସିଯାଇଛି ଏବେ ଡିନର୍। ମୋତେ ଲାଗୁଛି ଲଞ୍ଚରେ ଯାହା ଦେଇଥିଲେ ସେମ୍ ହିଁ ଅଛି। ପରଠା ବି ଦେଇଥିଲେ, ପରଠା ମୋତେ ଏବେ ଇଚ୍ଛା ନଥିଲା, ସେଥିପାଇଁ ମୁଁ ରିଟର୍ନ କରିଦେଇଛି। ଏଇଠି ଜିରା ରାଇସ୍, ଅଳ୍ପ ଅଳ୍ପ ଜିରା ବି ପଡ଼ିଛି ଏଇଥିରେ। ତା ସହିତ ରହିଲା ଡାଲି ଆଉ ପନିର ମିକ୍ସ ଭଜା, ତା ସହିତ ରହିଲା ଏଇଠି ଦହି। ଟେଷ୍ଟ କରିବା ଏଇନେ, ଦେଖିବା କେମିତି ଅଛି ଖାଇବା। ଡାଲି ବି ଠିକ୍ ଅଛି, ଟେଷ୍ଟ କରିବା। ଡାଲି ଆଉ ରାଇସ୍ ଠିକ୍ ଅଛି, କିନ୍ତୁ ପୁରା ଥଣ୍ଡା ହେଇଯାଇଛି। ପନିର ଠିକ୍ଠାକ୍ ଅଛି, କିନ୍ତୁ ସକାଳ ବେଳା ନାହିଁ। ସକାଳ ବେଳେ ଯାହା ଖାଇବା ଦେଇଥିଲେ ବଢ଼ିଆ ଥିଲା, ବହୁତ ବଢ଼ିଆ ଥିଲା, ଟିକେ ନୁହଁ, ବହୁତ ବଢ଼ିଆ ଥିଲା। କିନ୍ତୁ ଏବେ ଯେଉଁ ଦେଇଛନ୍ତି ଡିନର୍, ସେଟା ଏତେ ବି ଟେଷ୍ଟ ନାହିଁ। ପନିର ବି ବିଲକୁଲ ବି ନାହିଁ। ଏଟା ମିକ୍ସ ଭଜା। ଭଜା ଠିକ୍ ଅଛି, ଡାଲି ଠିକ୍ ଅଛି, ରାଇସ୍ ଠିକ୍ ଅଛି, କିନ୍ତୁ ପନିର ବିଲକୁଲ ଭଲ ନାହିଁ, ମାନେ ସକାଳ ଭଳିଆ ଟେଷ୍ଟ ନାହିଁ। ତ ଯାହା ବି ଅଛି, ଡିନର୍ ଆମର ଏବେ କମ୍ପ୍ଲିଟ୍ କରିବା ଆଉ କିଛି ସମୟ ଭିତରେ ହିଁ ଆମେ ପହଞ୍ଚିବା ହାୱଡ଼ାରେ। ହିଁ ଆମେ ପହଞ୍ଚିବା ହାୱଡ଼ାରେ। ଏଇନେ ତ ଟ୍ରେନ୍ ଅଧଘଣ୍ଟା ଡିଲେ ଚାଲିଛି। ତାର ଟାଇମ୍ ଥିଲା 8:30, 9ଟା ସୁଦ୍ଧା I think ଆମେ ପହଞ୍ଚିବା ହାୱଡ଼ାରେ। ଟାଇମ୍ ହେଇଛି ଏଇନେ 9:30, ଆଉ ଏଇନେ ଆସିକି ଆମ ଟ୍ରେନ୍ ଏଇନେ ପହଞ୍ଚିଛି ହାୱଡ଼ା ଷ୍ଟେସନରେ। ଗୋଟେ ଘଣ୍ଟା ଲେଟ୍ ଥିଲା। ସୋ ଯିବା ଏବେ ବାହାରକୁ। ଇଏ ରହିଲା ଆମର ବନ୍ଦେ ଭାରତ ଏକ୍ସପ୍ରେସ୍। ଆଶା କରୁଛି ଆପଣମାନଙ୍କୁ ଆଜିର ଏଇ ଭ୍ଲଗ୍ଟି ମୋର ପସନ୍ଦ ଆସିଥିବ। ଯଦି ବି ଏଇ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ। ସେତିକି ସମୟ ପାଇଁ ରହୁଛି। ଜୟ ଜଗନ୍ନାଥ।